ହ୍ୟାଲୋ ସାଙ୍ଗମାନେ, ଆମେ ଆସି ପହଞ୍ଚିଛୁ ବାଲେଶ୍ୱରର ଚାନ୍ଦିପୁର ସି ବିଚ୍ରେ। ଚାନ୍ଦିପୁର ସି ବିଚ୍ରେ କିଛି ସମୟ କାଟିଲା ପରେ ଆମେ ପହଞ୍ଚିଥିଲୁ ପାଖରେ ଥିବା ବଳରାମଗଡ଼ିର ଏକ ସୁନ୍ଦର ମନ୍ଦିରରେ। ଏହି ମନ୍ଦିରରେ ପ୍ରଭୁ କୃଷ୍ଣ ଏବଂ ରାଧା ପୂଜା ପାଉଛନ୍ତି। ଆପଣ ଯଦି ଡିଷ୍ଟାନ୍ସ ଦେଖିବାକୁ ଗଲେ, it is about 3 kilometer from Chandipur and 17 kilometer from Baleswar town. Total ଉପରେ ଦେଖିବାକୁ ଗଲେ ଏଠାରେ Krishna temple, fish pond, children park and rabbit house ଅଛି। Balaramgarhi Radhakrishna Temple is one of the most attractive picnic spot in Baleswar, Odisha. So stay tuned, stay connected.
ଯେଉଁ ବଳରାମଗଡ଼ିର ଏଇ ଯେଉଁ ରାଧାକୃଷ୍ଣ ମନ୍ଦିର ବାଲେଶ୍ୱରର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରୂପେ ପରିଗଣିତ ହୁଏ। ଏ ସୁନ୍ଦର ମାନେ ଏକୁ ମେଣ୍ଟେନ୍ କରିକି ରଖିଛନ୍ତି। ବିଶେଷ କରି ଯେଉଁ ମନ୍ଦିର ପାଖରେ ଏଇ ଯେଉଁ ପୋଖରୀ ଦେଖନ୍ତୁ, କି ପ୍ରକାର ମାଛ, ଏତେ ସୁନ୍ଦର ମାଛ ସବୁ ଖେଳୁଛନ୍ତି। ଦେଖନ୍ତୁ କେତେ ରଙ୍ଗ, କେତେ ଡିଜାଇନର ମାଛ ସବୁ ଅଛନ୍ତି। ଆଉ ଏଠି ବୋଟିଂର ବି ସୁବିଧା ଅଛି, ମାନେ ବୋଟିଂ ବି ଆପଣ କରିପାରିବେ। କେତେ ସୁନ୍ଦର ପରିବେଶ ପୁରା। ଗୋଟେ କଥା ହେଲା, ପୁରା ସି ବିଚ୍ ପାଖରେ ଏଇଟା ଅଛି, ଲୁଣି ଜାଗା, ସେଥିପାଇଁ ଗଛ ସବୁ ଟିକେ ମେଣ୍ଟେନ୍ କରିବା ପାଇଁ ପଡ଼େ। କି ସୁନ୍ଦର, ମାନେ ଭିତରେ ଆପଣ ମାନେ ଯଦି ବି ଆସିଥିବେ ଜାଣିଥିବେ କେତେ ସୁନ୍ଦର ମୂର୍ତ୍ତି। ମାନେ ଏଇ ଯେଉଁ ସେଟା ଏଇ କୁକୁଡ଼ା କ'ଣ କୁହନ୍ତି? କି କୁକୁଡ଼ା ଏଟା? ଏ କି କୁକୁଡ଼ାଟା? ବିଶେଷ କରି ଏ ପାର୍କରେ ପଶୁପକ୍ଷୀଙ୍କୁ ବହୁତ ଧ୍ୟାନ ଦିଆଯାଇଛି। ଦେଖୁଥିବେ ଏଇ ଯେଉଁ ଠେକୁଆ, ମାନେ କେତେ ପଶୁପକ୍ଷୀ ଅଛନ୍ତି, ସମସ୍ତଙ୍କୁ ଧ୍ୟାନ ଦିଆଯାଇଛି। ସେପଟେ ତ ମାଛ ଦେଖିଲେ, ପୁରା ସିଷ୍ଟମେଟିକ୍ ସବୁ ଗୁଡ଼ାକ ମେଣ୍ଟେନ୍ କରିକି ରଖିଛନ୍ତି। ଯାହା ପଚାରିଲି, ଏଗୁଡ଼ା ଜଙ୍ଗଲୀ କୁକୁଡ଼ା, ମାନେ ଜଙ୍ଗଲୀ କୁକୁଡ଼ା ଦେଖନ୍ତୁ କେତେ କେତେ ବଡ଼ ସାଇଜ୍। ଟୋଟାଲ ସବୁ ଜଙ୍ଗଲୀ କୁକୁଡ଼ା। ଜଙ୍ଗଲୀ କୁକୁଡ଼ା। ମାନେ ସବୁଗୁଡ଼ା ସିଷ୍ଟମେଟିକ୍ କରିଦେଇଛନ୍ତି ନା, ଏପଟେ ଛୁଆଙ୍କ ପାଇଁ ମାନେ ପ୍ଲେ ଗ୍ରାଉଣ୍ଡ କରିଦେଇଛନ୍ତି, ଆଉ ସେପଟେ ପକ୍ଷୀ ଫକ୍ଷୀ।
ସୋ ସାଙ୍ଗମାନେ, ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଆପଣଙ୍କୁ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ ନିଶ୍ଚିତ କରିବେ। ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ଯାହାଦ୍ୱାରା ପ୍ରଥମେ ପହଞ୍ଚିବ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।
ବାବା।